ବହୁ ଚର୍ଚ୍ଚିତ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା।
କ୍ରାଇମବ୍ରାଞ୍ଚ ମୂଳରୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରିବ।
ସାର୍, ଏଥିରେ ଆଉ କିଏ ସାମିଲ ହେବେ, ଯେଉଁମାନେ ଯାଇଥିଲେ ଯୋଉ
ନାଇଁ, ବର୍ତ୍ତମାନ ଯେଉଁ 3 ଜଣ ଯାଇଛନ୍ତି, ସେମାନେ କଲା ପରେ ଯଦି ଦରକାର ପଡ଼ିବ ଆମେ ଆହୁରି ଅଧିକ ଲୋକଙ୍କୁ ମଧ୍ୟ ନିୟୋଜିତ କରିବୁ।
ଯେଉଁ ଟିମ୍ ସହଯୋଗ କରୁଥିଲା ସେମାନଙ୍କର ବି କିଛି ନିଆଯିବ କି ତାଙ୍କର?
ସେଇ ଟିମ୍ରୁ ମଧ୍ୟ ଯେଉଁ 3 ଜଣିଆ ଟିମ୍ ରହିଛନ୍ତି, ସେଥିରେ ପୂର୍ବ ଟିମ୍ର ବି ଲୋକ ରହିଛନ୍ତି।
ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ସାର୍ କେତେ ଜଣିଆ ଟିମ୍ ହେଇଥିଲା ଆଉ ବର୍ତ୍ତମାନ ସୁଦ୍ଧା ରିପୋର୍ଟ କ'ଣ ମିଳିଲାଣି ଆପଣଙ୍କୁ?
ନା, ଆମକୁ ଏପର୍ଯ୍ୟନ୍ତ କିଛି ରିପୋର୍ଟ, ଯାହା ଯେମିତି ନର୍ମାଲ ପ୍ରୋସେସରେ କ୍ରାଇମବ୍ରାଞ୍ଚକୁ ଯେମିତି ଜିଲ୍ଲାରୁ ରିପୋର୍ଟ ଆସେ ସେଇ ରିପୋର୍ଟ ଆସିଛି, କିନ୍ତୁ ତଦନ୍ତ ହିସାବରେ ଆମେ ସବୁ ଜିନିଷ ଯେଉଁଟା ପାଇବୁ, ବର୍ତ୍ତମାନ ଆମ ଟିମ୍ ଗଲେ ଡିଟେଲ ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେସନ୍ କରିବେ।
ସାର୍, ଆଉ ଗୋଟେ ପ୍ରଶ୍ନ।
ଆଉ ଯୋଉ ରୋଷେଇଆ, ସେମାନଙ୍କୁ ସାର୍ ତଦନ୍ତ ପରିସରଭୁକ୍ତ
ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ସେଥିରେ କିଛି
ନାଁ ଆସୁଥିଲା ଯୋଉ ଲେଡିଜ ତାଙ୍କର?
ଏବେ ଆଉ ସ୍ପେକୁଲେସନ୍ କରିବା ନାହିଁ।
ତାଙ୍କର କିଛି ନାଁ ଆସୁଥିଲା?
ଏବେ ସ୍ପେକୁଲେସନ୍ କରିବା ନାହିଁ। ଟିମ୍ ତଦନ୍ତ କରନ୍ତୁ, ତାପରେ ଆମେ ଟାଇମ୍ ଟୁ ଟାଇମ୍ ଆପଣଙ୍କୁ ତାର ଅପଡେଟ୍ ନିଶ୍ଚିତ ଭାବରେ ଜଣାଇବୁ।
ସାର୍, ପ୍ରଥମ
ସେମିତି କୌଣସି ଦିଗକୁ ଆମେ ବର୍ତ୍ତମାନ ସବୁ ଦିଗକୁ ଇକ୍ୱାଲ୍ ଗୁରୁତ୍ୱ ଦେବୁ ଏବଂ ଯାହା ଯାହା ଆସିଛି ଏପର୍ଯ୍ୟନ୍ତ ସବୁଗୁଡ଼ାକ ଆମେ ଇକ୍ୱାଲି।
ସାର୍, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡୁନଥିଲା।
ସେଗୁଡ଼ା ଏବେ
ଏଥିରେ କ'ଣ ଥାର୍ଡ ପାର୍ଟିର ଇନଭଲଭମେଣ୍ଟ?
ସେଗୁଡ଼ା
ଏବେ ଡାଉଟ୍ ରହୁଥିଲା।
ଏବେ ମୁଁ ସେ ଉପରେ ତଦନ୍ତ ଉପରେ କୌଣସି ଜିନିଷ ଆପଣଙ୍କୁ କହିବି ନାହିଁ। ଆମେ ଯାହା ଯାହା ଅଛି ସବୁଗୁଡ଼ାକ ଆଙ୍ଗେଲ ଆମେ ନିଶ୍ଚିତ ଭାବରେ ତଦନ୍ତ ପରିସରକୁ ନେବୁ।
ବାପା ମା କିଛି ସ୍ପେସିଫିକ ଆଲିଗେସନ ଆଣୁଥିଲେ, ସେଗୁଡ଼ିକୁ ପ୍ରାୟୋରିଟି ବେସିସ୍ ଦିଆଯିବ?
ଆମ ଟିମ୍ ତାଙ୍କୁ ମଧ୍ୟ ଏକ୍ଜାମିନ୍ କରିବେ। ଏକ୍ଜାମିନ୍ କଲା ପରେ ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ ସେଗୁଡ଼ା ମଧ୍ୟ ତଦନ୍ତ ପରିସରକୁ ଅଣାଯିବ।
ସାର୍, ଡିଏଫଓ ତାଙ୍କ ପତ୍ନୀଙ୍କୁ ପ୍ରାଥମିକ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ପଚାରିଲେଣି କି?
ନାଇଁ, ଏପର୍ଯ୍ୟନ୍ତ କିଛି ପଚରାଯାଇନି।
ଆଉ
ଡିଜିପି କ'ଣ ଇନଷ୍ଟ୍ରକ୍ସନ ଦେଇଛନ୍ତି?
ଡିଜିପି ଇନଷ୍ଟ୍ରକ୍ସନ ଦେଇଛନ୍ତି ଏଇ ଘଟଣାଟିକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ।
ମାନେ କ'ଣ ପାଇଁ ସାର୍? ମାନେ ଲୋକାଲ ପୋଲିସ ଉପରେ?
ନାଇଁ, ସେମିତି କିଛି ନାହିଁ। ମାନେ ଏଇଟା ଯେହେତୁ ସ୍ପର୍ଶକାତର ଅଛି, ବହୁତ ମାନେ ଲୋକଙ୍କ ମନରେ ପ୍ରଶ୍ନ ରହିଯାଉଛି, ସେଥିପାଇଁ ଆମେ ଭାବିଲୁ ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ କଲେ ଭଲ ହେବ।
ସାର୍, କୋଉ ଦିଗକୁ ସାର୍ କ୍ରାଇମବ୍ରାଞ୍ଚ ଛୁଇଁବ ବିଶେଷ କୋଉ?
ସବୁ ଦିଗକୁ, ମାନେ ଯାହା ଯାହା ଆପଣଙ୍କର ଡାଉଟ୍ ମନରେ ଅଛି ସବୁ ଦିଗକୁ ଆମେ ତଦନ୍ତ କରିବୁ।
ଯେହେତୁ ଗୋଟିଏ ମାସ ବିତିଗଲାଣି, ଏକ୍ଜାକ୍ଟଲି ଗୋଟେ ମାସ ବିତିଗଲାଣି, ତ ଏଇଟା କେତେ ଚ୍ୟାଲେଞ୍ଜିଂ ହେବ ତଥ୍ୟ ପ୍ରମାଣ କରିବା ପାଇଁ? କାହିଁକିନା ଆପଣ ଟେକ୍ନିକାଲ ଜିନିଷଟାକୁ ଏବେ ବର୍ତ୍ତମାନ ଗ୍ରହଣ କରିକି କରିବେ, ତଦନ୍ତ କରିବେ, ତ ଏଇଟା କେତେ ଡିଫିକଲ୍ଟ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଡିଫିକଲ୍ଟ କାହିଁ ହେବ? ଯାହା ଆମର ଏକ୍ଜିଷ୍ଟିଂ ଆମର ଯାହା କାପାବିଲିଟି ଅଛି ସେ ଅନୁସାରେ ଆମେ ନିଶ୍ଚିତ ଭାବରେ ଏଇଟା 100% ଆମର ଏଫର୍ଟ ଦେବୁ ଯେମିତି ଭଲରେ ତଦନ୍ତ ହେବ।
ଆଉ ଜଣେ ସିନିୟର ଅଫିସରଙ୍କୁ ଦିଆଯିବ ଦାୟିତ୍ୱ, ଯେମିତିକି ଗୋଟେ ସମୟରେ ଯୋଉ ପାର୍ସଲ ବୋମାରେ ଅରୁଣ ବୋଥ୍ରାଙ୍କୁ ଦିଆଯାଇଥିଲା?
ସେଗୁଡ଼ା ମୁଁ ସ୍ପେକୁଲେଟ୍ ଏବେ କରିବି ନାହିଁ।
ଜଣେ ସିନିୟର ଅଫିସରଙ୍କୁ ଦିଆଯିବ?
ସେଟା ଏବେ ସ୍ପେକୁଲେଟ୍ କରିବୁନି। ଆମର ଯେଉଁ ଆଇଓ କରିଛ ତାଙ୍କ ଉପରେ ଆମର ଭରସା ଅଛି, ସେ ତଦନ୍ତ କରନ୍ତୁ, ତାପରେ ଆମେ ଯଦି ଦରକାର ପଡ଼ିବ ସେତେବେଳେ ବିଚାର କରିବୁ।
ମୋବାଇଲ ସବୁ ରହିଥିଲା, ଯେଉଁମାନେ
ସବୁ ଗୁଡ଼ାକ ଦିଗରେ ଆମେ ନିଶ୍ଚିତ ତଦନ୍ତ କରିବୁ। ଆପଣ ଯାହା ଯାହା କହୁଛନ୍ତି ସେଗୁଡ଼ାକ ବର୍ତ୍ତମାନ ଆମର ତଦନ୍ତାଧୀନ ରହିଛି। ସବୁ ଆଙ୍ଗେଲରେ ଆମେ କଲା ପରେ ପୁଣି ଆପଣଙ୍କୁ ବ୍ରିଫ୍ ଦେବୁ।
ସାର୍, ଆଜି କ'ଣ ଆଜିର ଟିମ୍ ମୁଭମେଣ୍ଟ କରିସାରିଲାଣି ନା?
ସେ ଉପରେ କିଛି କୁହାଯିବନି।
ଫରେନ୍ସିକ୍ ଆଙ୍ଗେଲରେ ସାର୍ ମୋବାଇଲ, ଚିଠି ଏମିତି କଥା?
ସବୁ ଗୁଡ଼ାକ କରାଯିବ।